ଆମେ ଦରକାର ପଡ଼ିଲେ ଆମେ ସମସ୍ତେ ପଦ୍ମପୁର ଯୋଉଠିକି ସଚିବ ଯିବେ, ମନ୍ତ୍ରୀ ଯିବେ, ଆମେ ସମସ୍ତେ ଯାଇକି ସେଇଠି ପହଞ୍ଚିଯିବୁ।
ସମସ୍ତେ ଯିବା। ଆମେ ଆସି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ରାଜରାସ୍ତାରେ ଥଣ୍ଡା ଖରା ବର୍ଷା ଖାଇ ରାଜରାସ୍ତାରେ ପଡ଼ିଛୁ। ମା ଭଉଣୀମାନେ ଛୋଟ ଛୋଟ ଛୁଆମାନଙ୍କୁ ନେଇ ପଡ଼ି ରହିଛନ୍ତି, କିନ୍ତୁ ସରକାର ଆମର ଯାଇ ପଦ୍ମପୁରରେ ଅଛନ୍ତି, ବିଧାୟକମାନେ ଯାଇ ପଦ୍ମପୁରରେ ଅଛନ୍ତି। କିନ୍ତୁ ଇଏ କି ପ୍ରକାର ଆମର ନବୀନ ସରକାର? ଆମକୁ ଆମର ହକ୍ ଦିଅ। ଆମକୁ ଯଦି ଏଠି ଆମର କଥା ନ ଶୁଣିବେ, ରାଜରାସ୍ତାରେ ଆମେ ସମସ୍ତେ ଯିବୁ ପଦ୍ମପୁର। ସେଇଠି ସରକାରଙ୍କ ନିଦ ଭାଙ୍ଗିବୁ ସମସ୍ତେ ଆମେ ସରକାରଙ୍କ ନିଦ ଭାଙ୍ଗିବୁ। କିପରି ସେ ସରକାର, ସେ ଭାଇ ଆମର କିପରି ନବୀନ ବାବୁ, ତୁମେ ତ ଆମର ତ ଭାଇ। ହଁ, ଆମେ ସମସ୍ତେ ଯିବୁ, ଆମେ ସମସ୍ତେ ଯିବୁ।
ଆମେ ସେ ପଦ୍ମପୁର ଯୋଉଠିକି ଯିବେ ଆମେ ସେଇଠିକି ଯିବୁ। ଆମେ ଦେଖେଇଦେବୁ ଆମର ଏକତା, ଆମେ ଦେଖେଇଦେବୁ। ଜିନ୍ଦାବାଦ, ଆମର ଏକତା ଜିନ୍ଦାବାଦ, ଆମର ଏକତା ଜିନ୍ଦାବାଦ।
ଯିବ, ଆମେ ଏଇଠି ମରିବୁ, ଆତ୍ମାହୁତି ଦବୁ। ଆମେ ଆମ ହକ୍ ମାଗୁଛୁ, ସରକାରଙ୍କୁ ଆମ ହକ୍ ମାଗୁଛୁ। ଆମେ ଆମର ଛୁଆ ପିଲାଙ୍କୁ ଆମେ ଏତିକି ଦରମାରେ ଖୁସି କରିପାରୁନୁ, ବୃଦ୍ଧ ବାପା ମାଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିପାରୁନୁ, ଆମେ କାହାରି କିଛି ସୁଖରେ ଆସୁନୁ କି ଦୁଃଖରେ ବି ଆମେ ସାଥ ଦେଇପାରୁନୁ।
ଆମେ ଦରକାର ପଡ଼ିଲେ ଆମେ ସମସ୍ତେ ପଦ୍ମପୁର ଯୋଉଠିକି ସଚିବ ଯିବେ, ମନ୍ତ୍ରୀ ଯିବେ, ଆମେ ସମସ୍ତେ ଯାଇକି ସେଇଠି ପହଞ୍ଚିଯିବୁ।
ସମସ୍ତେ ଯିବା।
ଆମେ ଯେ କେବଳ ଏଇଠି ରହିବୁ, ଏଇ ଭୁବନେଶ୍ୱରରେ ଯେ ଆମେ ଷ୍ଟ୍ରାଇକ୍ କରିବୁ ତା ନୁହଁ।
କେହି ନାହାନ୍ତି,
ମନ୍ତ୍ରୀ ଯୁଆଡ଼େ ଯିବେ ଆମେ ତାଙ୍କ ପଛେ ପଛେ ଯିବୁ। ଆଉ ଆମର ୟୁନିଟି, ଆମର ଷ୍ଟ୍ରେନ୍ଥ ଆମେ ସମସ୍ତଙ୍କୁ ଦେଖେଇଦେବୁ। ମୁଁ ବର୍ତ୍ତମାନ ସିନା କ୍ୟାମେରା ଆଗରେ ମୁଁ ଏକା ଅଛି, କିନ୍ତୁ ଦେଖନ୍ତୁ ମୋ ପଛକୁ, ମୋ ପଛକୁ ଦେଖନ୍ତୁ, ଆପଣମାନେ ଦେଖିପାରିବେନି। ଶହ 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 ଶହ, ଲକ୍ଷ ଲକ୍ଷ, ହଜାର ହଜାର ଶିକ୍ଷକମାନେ ଶୋଇଛନ୍ତି। ଆ ଭିତରେ ବି, ଏଇ ସ୍ଥଳରେ ବି କେତେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦେହ ଖରାପ ହେଇଗଲେଣି, ସେମାନେ ମେଡ଼ିକାଲ ଆଡମିଟ୍ ହେଇଗଲେଣି।
ଜଣେ ମୃତ୍ୟୁବରଣ କଲେଣି।
ଆଉ ଜଣେ ଶିକ୍ଷୟିତ୍ରୀ, ଆମର ଯେଉଁ ୟୁନିଟି ଅଛି ତାଙ୍କୁ ଏମିତି ଟାଣି ଆଣିବ ଆମ କତିକି, ସେମାନେ ଆଉ ରହିପାରିବେନି। ସେମାନେ ଜାଣି ସାରିଲେଣି ଆମମାନଙ୍କର ଏକତା କେତିକି ଆଉ ଆମେ କ'ଣ କରିପାରିବା। ଆମେ ଚାହିଁଲେ ଆମେ ନିଶ୍ଚିତ ଚାହିଁବା, ଚାହିଁଲେ କ'ଣ ଆମେ ଚାହିଁଛୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି ଆମେ ଏଠୁ ପାଦେ ବି ପଛକୁ ଘୁଞ୍ଚିବୁନି, କେହି ବି ଘୁଞ୍ଚିବୁନି। ଜିନ୍ଦାବାଦ।